ଇଣ୍ଡିଆରେ ଜେଣ୍ଡର ନ୍ୟୁଟ୍ରାଲ୍ ଲଜ୍ ନାହିଁ। ବେଶୀ ଲଜ୍ ଫେଭର୍ ଯାଉଛି ଓମେନ୍ ମାନଙ୍କ ସାଇଡ଼୍ରୁ। ସୋନାଲି ନନ୍ଦ କେସ୍ ହେଇଗଲା ଆପଣଙ୍କର, ତାପରେ ଯେଉଁ ଡିଜେ ଆଜେକ୍ସ କେସ୍ ହେଇଗଲା, ତାପରେ ଏବେ ରନିତ ଜେନା କେସ୍ ହେଲାଣି। ତ ଏମିତି କେସେସ୍ ମାନେ police should not be a silent spectator। ମୋ କହିବା କଥା, ପୋଲିସ ଠିକ୍ ତଦନ୍ତ କରିକି ରିପୋର୍ଟ ଦିଅ। ଦେଖନ୍ତୁ, ଯେଉଁ ଇଞ୍ଜିନିୟର ଛାତ୍ର ଜଣଙ୍କ ଯେଉଁ ସୁଇସାଇଡ଼୍ କଲେ, ଏଇଟ୍ ଫ୍ଲୋରରୁ ଡେଇଁକି ଯେଉଁ ଆତ୍ମହତ୍ୟା କଲେ, ତାଙ୍କର କହିବା କଥା କି ବାପା ମାଆଙ୍କ କଥା, ସେ ପୁରା ମେଣ୍ଟାଲି ଫିଟ୍ ଥିଲେ। He was an excellent bright student। ସେ ତାଙ୍କର 27 ଲକ୍ଷ ଟଙ୍କାର ଆନୁଆଲ୍ ପ୍ୟାକେଜ୍ର ଗୋଟେ ଚାକିରି ବି ଆସିଥିଲା ଗୋଟେ କମ୍ପାନୀରେ। ସେ ନିଜର ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିଥାନ୍ତେ। ସେ ତାଙ୍କର ବାପା ମାଆଙ୍କ କହିବା କଥା, ସେ ଝିଅ କ'ଣ ଗୋଟେ ଲୋନ୍ ନେଇଥିଲେ। ସେ ଯେଉଁ ବାନ୍ଧବୀ ଥିଲେ ତା ପୁଅଙ୍କର, କେତେ ଆମାଉଣ୍ଟର ଲୋନ୍ ନେଇଥିଲେ ସେଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଶୁଣିବାକୁ ପାଇବାକୁ ମିଳିଛି କି ସେ ଝିଅ ଲୋନ୍ କ୍ଲିୟର୍ କରିସାରିଲା ପରେ ସେ ପୁଅକୁ ଛାଡ଼ି ଦେଇଥିଲେ। ଆଜ୍ ଅ ରେଜଲ୍ଟ ସେ ପୁଅ ନେଇକି ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା କରିବା ପୂର୍ବରୁ ସେ ବାପା ମାଆଙ୍କ ସହିତ, ମାଆଙ୍କ ସହିତ ଖାସ କରିକି, ଯେହେତୁ ଦଶହରା ପୂଜା ଥିଲା, ସେ ଯାଇଥିଲେ ମେଳା ଦେଖିବା ପାଇଁ, ବୁଲାବୁଲି କରିବା ପାଇଁ। ତାଙ୍କର ଶେଷ ଇଚ୍ଛା ବି ଥିଲା କି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। କିନ୍ତୁ ବିଡ଼ମ୍ବନାର କଥା କି ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ସୁଇସାଇଡ଼୍ ରେଟ୍ ବଢ଼ୁଛି, ଖାସ କରିକି 51% ବହୁତ ଇନକ୍ରିଜ୍ କରିଲାଣି ଆମର ଷ୍ଟେଟ୍ରେ। ଓଡ଼ିଶା ବହୁତ ମାନେ ଆଗରୁ ଏମିତି କ୍ଷେତ୍ରରେ ଦେଖିବାକୁ ମିଳିନଥିଲା, ଯେଉଁ ଖାସ କରିକି ଯୁବପିଢ଼ି ମାନଙ୍କର ଯେଉଁ ସୁଇସାଇଡ଼୍ ରେଟ୍ ବଢ଼ୁଛି। 64% ବଢ଼ିଥିଲା 2021-22 ମଧ୍ୟରେ, ଏବେ ସାର୍ପଲି ଆରାଉଣ୍ଡ 51%କୁ ଡିକ୍ଲାଇନ୍ କରିଛି। ବଟ୍ ଷ୍ଟିଲ୍ ଯେଉଁ ସୁଇସାଇଡ଼୍ଟା ହେଉଛି, ସୁଇସାଇଡ଼୍ ବି କାହିଁକି କରୁଛନ୍ତି? ବେସିକାଲି ବିଭିନ୍ନ ଫ୍ୟାକ୍ଟର୍ସ ରହୁଛି, ମାନେ ପିୟର ପ୍ରେସର ରହୁଛି, ଫ୍ୟାମିଲି ପ୍ରେସର ରହୁଛି, କ୍ୟାରିୟରକୁ ନେଇକି ପ୍ରେସର ରହୁଛି, ଲଭ୍ ରିଲେସନସିପ୍ରେ ନେଇକି ବି ବହୁତ ବିଭିନ୍ନ ଫ୍ୟାକ୍ଟର୍ସ ଅଛି, ଯେଉଁଠିକି ଆଜ୍ ଅ ରେଜଲ୍ଟ ଗୋଟେ ମଣିଷର ମାନବିକତା ତ ଦୂରର କଥା, ତାର ଆତ୍ମବିଶ୍ୱାସକୁ ବି କମେଇ ଦେଉଛି। ଯେଉଁ ଏ ଆତ୍ମବିଶ୍ୱାସଟା ଯେଉଁ କମିଯାଉଛି, ତାକୁ ଆଉ ଫର୍ଦର କ'ଣ କରିବ ସେ, ଆଗକୁ କିଛି ଦେଖା ବି ଯାଇପାରୁନି। ତ ଏ ଯେଉଁ ଘଟଣାଟା ଘଟିଲା, it is ମାନେ ବହୁତ ହି ଡିଷ୍ଟର୍ବିଂ। ଆଉ ଯାହା ବି ହେଲା, ଏଇଟା ବହୁତ ହି ଖରାପ ହେଲା, ଏମିତି ହେବା ଉଚିତ ନଥିଲା। ଏ ବାବଦରେ ପୋଲିସ definitely UD case register କରିଥିବ। ୱାନ୍ସ UD case register ହେଲା ପରେ ପୁଲିସର ବି ଗୋଟେ ଦାୟିତ୍ୱ ରହୁଛି, ଖାସ କରିକି ଇନଭେଷ୍ଟିଗେସନ୍ ପ୍ରୋସେସ୍ ଷ୍ଟାର୍ଟ କରିକି ଠିକ୍ ତଦନ୍ତ କରିସାରିକି ଗୋଟେ ଫାଇନାଲ୍ ଫର୍ମ ସବମିଟ୍ କରିବା କି ଆପଣ ଯେଉଁ UD କେସ୍ରେ ଯାହା ରେଜିଷ୍ଟର କରୁଛନ୍ତି, ଆପଣଙ୍କୁ କ'ଣ ତଥ୍ୟ ମିଳିଲା। ସେ ଯେଉଁ କହୁଛନ୍ତି କି ଘର ଲୋକ ଆଲିଗେସନ୍ ଲଗାଉଛନ୍ତି, ଏଇଟା ବିଭିନ୍ନ କେସ୍ ଅଛି। ଆପଣ ଅନୁଗୁଳର ଗୋଟେ ଯେଉଁ ଲେଡ଼ି ସିଙ୍ଗର ଥିଲା କି ଯେଉଁ ସୌମ୍ୟା, ଇଏ ଯେଉଁ ସୋନାଲି ନନ୍ଦ କେସ୍ ହେଇଗଲା ଆପଣଙ୍କର, ତାପରେ ଯେଉଁ ଡିଜେ ଆଜେକ୍ସ କେସ୍ ହେଇଗଲା, ତାପରେ ଏବେ ରନିତ ଜେନା କେସ୍ ହେଲାଣି। ତ ଏମିତି କେସେସ୍ ମାନେ police should not be a silent spectator। ମୋ କହିବା କଥା, ପୋଲିସ ଠିକ୍ ତଦନ୍ତ କରିକି ରିପୋର୍ଟ ଦିଅ, ମୋ ମତ କହିବା କଥା। କାହିଁକି ଯେତେବେଳେ ଯାହା ଘଟୁଛି, ଖାଲି କହିଦେଲେ ହେବନି କି ହଁ, ସୁଇସାଇଡ଼୍ କରିଦେଲେ। There should be something ଯେଉଁଟାକି ଇନଭେଷ୍ଟିଗେଟିଂ ଏଜେନ୍ସି ମାନେ ଆଣିବା କଥା ତଦନ୍ତ ଇଏରେ।
କ'ଣ ରହୁଛି, ଯେତେବେଳେ ଗୋଟେ ଝିଅ ସୁଇସାଇଡ୍ କରୁଛି, ତା ପୁରୁଷ ବନ୍ଧୁକୁ ଗିରଫ କରୁଛି ପୋଲିସ, କିନ୍ତୁ ପୁଅ ଯେତେବେଳେ ସୁଇସାଇଡ୍ କରୁଛି, କାହିଁକି ତଦନ୍ତ ପରିସରଭୁକ୍ତ କରାହଉନି? ଆଖି ଆଗରେ ଅନେକ ସାରା ଘଟଣା।
ମେଜର ପ୍ରୋବ୍ଲେମ୍ ହେଲା ଆମର ଇଣ୍ଡିଆରେ ଜେଣ୍ଡର ନ୍ୟୁଟ୍ରାଲ୍ ଲଜ୍ ନାହିଁ। ବେଶୀ ଲଜ୍ ଫେଭର୍ ଯାଉଛି ଓମେନ୍ ମାନଙ୍କ ସାଇଡ଼୍ରୁ। ଏଇଟା ବି ଡାଉଟ୍ ନାହିଁ କି ଓମେନ୍ ମାନେ ବେସିକାଲି ଭିକ୍ଟିମାଇଜ୍ ହେଉଛନ୍ତି, ବଟ୍ ଆପାର୍ଟ ଫ୍ରମ୍ that ପୁଅମାନେ ବି ଭିକ୍ଟିମାଇଜ୍ ହେଉଛନ୍ତି। ଯେମିତି ଆପଣ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଗୋଟେ ଲ ଅଛି ଆମର, Protection of Children from Sexual Offences Act। ଯେଉଁ ପକ୍ସୋ ଆକ୍ଟକୁ ଦେଖିବେ, ସେ ପୁଅ ହଉ ୟା ଝିଅ ହଉ, ଝିଅ ବି ଯଦି ସେ ମାନେ ଯେ ନାବାଳିକ ଛୁଆମାନେ ଥାଆନ୍ତି, ରେପ୍ କଲେ ସେ ଝିଅ ସହିତ ହିଁ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, because POCSO Act is a gender neutral law। କିଏ ପୁଅ କ୍ରାଇମ୍ କରୁଛି ୟା ଝିଅ କ୍ରାଇମ୍ କରୁଛି, ସେଇଟା ବି ଦେଖାଯାଏନି। ଖାସ କରି ସେଇଟା ଚିଲଡ୍ରେନ୍ ମାନଙ୍କ ପ୍ରତି। ଯେମିତି ଆପଣ ପକ୍ସୋ ଆକ୍ଟକୁ ଜେଣ୍ଡର ନ୍ୟୁଟ୍ରାଲ୍ ଲ କଲେ, ସେମିତି ଆପଣ ଯେଉଁ ନୂଆ ଲଟା ବି ଆଣିଲେ, BNS ହଉ, BNSSଟା ଯେଉଁଟା ପ୍ରୋସେସଟା ଆପଣ କରିକି ଇଣ୍ଟ୍ରୋଡ୍ୟୁସ୍ କଲେ ପାର୍ଲାମେଣ୍ଟରେ, ଯେଉଁଟାକି ଆକ୍ଟରେ ପରିବର୍ତ୍ତନ ହେଲା, ସେଇଟା କିଛି ମାତ୍ରାରେ ଆହୁରି ଆମେଣ୍ଡମେଣ୍ଟ କରିବା ଦରକାର। କାହିଁକି ଏମିତି ବି ଅଛନ୍ତି, ସମ୍ ଲେଡ଼ିଜ୍ ମକରି କରିଦେଉଛନ୍ତି ଲିଗାଲ୍ ସିଷ୍ଟମ୍ର, ଯେଉଁଟାକି କୋର୍ଟସ୍ ବି ଜାଣୁଛନ୍ତି, ପ୍ରସିକ୍ୟୁସନ୍ ବି ଜାଣୁଛି, ବଟ୍ କିଛି ବି କରୁନାହାନ୍ତି। ଯେଉଁମାନେ ଫଲ୍ସ କେସେସ୍ରେ ଫସି ଯାଉଛନ୍ତି, ୱାନ୍ସ ଆକ୍ୱିଟେଡ୍ ହେଲେ, ଆକ୍ୱିଟାଲ ଯେତେବେଳେ ହେଇଯାଏ ଲାଷ୍ଟ ମୋମେଣ୍ଟରେ, ତାଙ୍କ ପାଖରେ ଆଉ ସଂଯମ ଶକ୍ତି ନଥାଏ କି ଆମେ ବାପସ ଆସିକି କେସ୍ କରିବୁ, ଲଢ଼େଇ କରିବୁ, ପୁଣି କୋର୍ଟ କଚେରୀରେ ଚକ୍କର କାଟିବୁ। ନାହିଁ। ତ ତାର ପ୍ରାବଧାନ ଅଛି ଆମର ବିଏନ୍ଏସ୍ରେ କି କୌଣସି ବି ଲୋକ, କୌଣସି ବି ବ୍ୟକ୍ତି ବି ଯଦି କୋର୍ଟ ଅଫ୍ ଲରେ ଫଲ୍ସ ଏଭିଡେନ୍ସ ଦେଉଛି, 7 ଇୟର୍ସର ଇମ୍ପ୍ରିଜନମେଣ୍ଟ ଅଛି। ଗୋଟେ ଲୋକ ଯଦି ଫଲ୍ସ କେସ୍ରେ ଜେଲ୍ ଯାଉଛି, ସେ ଯେତିକି ପିରିୟଡ଼ ଜେଲ୍ରେ ରହିଥିବ, ସେତିକି ପିରିୟଡ଼ରେ ବି ସେ କମ୍ପ୍ଲେନେଣ୍ଟ ବି କୋର୍ଟ ଚାହିଁଲେ ବି ଭିତରେ ପୁରେଇ ପାରିବ। ଏମିତି ବହୁତ କେସେସ୍ରେ ହେଉଛି, ବଟ୍ ବହୁତ that too very rare ଆମେ ଶୁଣିବାକୁ ପାଉଛୁ। ଯେମିତି ଗୋଟେ ରିସେଣ୍ଟଲି ଗୋଟେ ୟୁପିରେ ଗୋଟେ କୋର୍ଟ 4 ବର୍ଷ ଗୋଟେ ପୁରୁଷ ବନ୍ଧୁ ଫଲ୍ସ କେସ୍, ରେପ୍ କେସ୍ରେ ଭିତରକୁ ଯାଇଥିଲା। ଇନ୍ ରିଟର୍ନ କୋର୍ଟ କହିଲେ, ତୁ ବି 4 ବର୍ଷ ଭିତରକୁ ଯା, ସେତିକି। ତ ମୋ ମତରେ କି ଆମକୁ ଜଷ୍ଟିସ୍ ପ୍ରୋସେସ୍କୁ ଆହୁରି ଏଗ୍ରେସିଭଲି ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ, ଖାସ କରି କ୍ରିମିନାଲ ଜଷ୍ଟିସ୍ ସିଷ୍ଟମକୁ। ଯେପର୍ଯ୍ୟନ୍ତ ତାକୁ ଏଗ୍ରେସିଭଲି ଆପଣ ଷ୍ଟ୍ରିମଲାଇନ୍ କରିପାରିବେନି, ତ ପବ୍ଲିକର ଆଉ ଟ୍ରଷ୍ଟ କ'ଣ ପାଇଁ ରହିବ? ଲୋକମାନେ ଡରୁଛନ୍ତି କୋର୍ଟକୁ ଆସିବା ଡରିବା ପାଇଁ। ଏ ଯେଉଁ ରନିତ ଜେନା କେସ୍ର ଘଟଣା ହେଲା, ଯଦି in case police definitely UD case register କରିଥିବ, ସେ ତଦନ୍ତ କରୁ। ଯେଉଁ ଥର୍ଡ଼ ଇୟର୍ ଷ୍ଟୁଡେଣ୍ଟ ପ୍ରିୟାଂଶୀ ପଣ୍ଡା ସହିତ ଯେଉଁ ରିଲେସନସିପ୍ ୟାଙ୍କ ସହିତ ଥିଲା, ରୋନିତ ଜେନାଙ୍କ ସହିତ, ପୁଲିସ ଇନଭେଷ୍ଟିଗେସନ୍ କରୁ। ମୋ ମତରେ ଆଗ୍ରେସିଭଲି ଇନଭେଷ୍ଟ କରୁ, let there be fair investigations. WhatsApp chat ହେଲା, ଆପଣଙ୍କର ଫେସବୁକ୍, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ଯେତେ ହ୍ୟାଣ୍ଡେଲରେ ଯେଉଁ ପୁରୁଷ ବନ୍ଧୁ ଆକ୍ଟିଭ୍ ଥିଲେ, ଝିଅ ବି ଯେଉଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, କେଉଁ କେଉଁ ଡେଟ୍ରେ, କେଉଁ କେଉଁ ମନ୍ଥରେ, କେଉଁ କେଉଁ ଟାଇମ୍ରେ ଏମାନେ ହ୍ୱାଟ୍ସଆପ୍ରେ କନଭରସେସନ୍ କରୁଛନ୍ତି, ଇନଷ୍ଟାଗ୍ରାମ ହଉ ୟା ଫେସବୁକ୍ ହଉ, କେବେ ମେସେଜେସ୍ ଏମିତି କିଛି ଅବଜେକ୍ସନେବଲ୍ ମେସେଜେସ୍ ଏମିତି କରାହେଇଛି କି ଝିଅ ପଟରୁ, ୟା ଏମିତି କୌଣସି ସିଚୁଏସନ୍ ଆସିକି ଯେ ଯେଉଁ ଝିଅ ପୁଅର ଆଡ଼ଭାଣ୍ଟେଜ୍ ଉଠାଇବାକୁ ବି ଚେଷ୍ଟା କରାହେଇଛି। ସୋ ଏମିତି ବି ତଦନ୍ତ କରିବା କଥା କି if anything, SUM words ଏମିତି କିଛି ଅଛି କି ଯେଉଁଟା ଟ୍ରିଗର କଲା ଭଳିଆ କଥାବାର୍ତ୍ତା, ଯେଉଁଠିକି ପର୍ସନକୁ ମାନେ ଡିପ୍ରେସନକୁ ଟାଣିଦେବ, ଡିପ୍ରେସନକୁ ଟାଣିଦେଲେ ଆବେଟ୍ କରିଦେବ ସୁଇସାଇଡ଼ କରିବା ପାଇଁ, ୟା ଏମିତି କିଛି ୱାର୍ଡ଼ିଙ୍ଗସ୍ ୟୁଜ୍ କରିଛି କି ତୁ ଯାଇକି ମରିଯା, you suicide କରିଦେ, ତ that needs to be investigated fairly. ସେ ତ ମା ବି କହିବା କଥା କି ସେ ମାନେ ଠିକ୍ଠାକ୍ ଥିଲା, ସେମାନେ ଲାଷ୍ଟ ମୋମେଣ୍ଟରେ ଆଇସ୍କ୍ରିମ୍ ବି ଖାଇଥିଲେ, ଆଇସ୍କ୍ରିମ୍ ଖାଇକି ଶୋଇଲେ। ତାପରେ ମା କହିଲେ କି, ପୁଅ କହିଲା କି କବାଟଟା ବନ୍ଦ କରିଦିଅ, କାଳେ ବାପା ଉଠିଯିବେ, ଡିଷ୍ଟର୍ବାନ୍ସ ହେଲେ ମା ବି ଯେହେତୁ ବି ବିଗିଡ଼ିବେ କି ପୁଅଟା ବହୁତ କନସର୍ନ ନା ବାପା ମାଆଙ୍କର, ଯେତେବେଳେ ଦୁଃଖ ସମୟରେ ସେ କିଏ ବି ସହିପାରିବେନି ଯେଉଁ ପୁଅମାନେ କି ତାଙ୍କ ବାପା ମା କୌଣସି ଟ୍ରବଲରେ ପଡ଼ନ୍ତୁ, କାହିଁକି ଅଲ୍ଟିମେଟଲି ପିଲା ଛୁଆ ବଡ଼ ହେଇସାରିଲା ପରେ ରେସ୍ପନ୍ସିବିଲିଟି ଏବେ ତାଙ୍କ ହାତକୁ ଯାଏ। ନ୍ୟାଚୁରାଲ ପ୍ରୋସେସ୍ ସେଇଟା। ଆଉ ଆମେ ତ ଚାହିଁବୁନି କି ବାପା ମା ଆଉ ଆମ ଉପରେ ବୋଝ ହେଇକି ଆମ ପାଇଁ ସବୁ କିଛି କରନ୍ତୁ। ତ ଇନ୍ ରିଟର୍ନ ବଡ଼ ହେଲା ପରେ ପୁଅ ତ କିଛି ନା କିଛି କରିବ ନା। ଯେତେ ବାପା ମା ଦେଇଛନ୍ତି, ଆମ ପାଇଁ ଯେତେ କରିଛନ୍ତି, ସେତିକି ଆମେ ବି ତାଙ୍କ ପାଇଁ କରିବୁ। ତ ସେ ଯେଉଁ ଖାଇ ପିଇକି ଶୋଇଲେ, ତାପରେ ସକାଳେ 6ଟା ବେଳେ ଉଠିକି ସିକ୍ୟୁରିଟି ଆସିକି କହିଲେ କି ବଡ଼ିଟା ପଡ଼ିଛି। ତ ସେଇଟା ଆଉ ଗୋଟେ କ୍ୱେଶ୍ଚିନ୍ ଆରାଇଜ୍ କରୁଛି, ରାତିରେ ଶୋଇଲା ପରେ ସେ ବାହାରକୁ କେତେବେଳେ ଗଲା? ଯଦି ସେ ବିଲ୍ଡିଂ ଭିତରେ CCTV camera ଥିବ, କେଉଁ ଟାଇମ୍ରେ ଉପରକୁ ଗଲା, ହେଲା, କେଉଁ ଷ୍ଟେଟ୍ରେ ସେ ଉପରକୁ ଯାଇଛି। ତାପରେ ଏ ଯେଉଁ ହେଲା ଇନସିଡେଣ୍ଟଟା, that needs to be fairly investigated.